What is this? କିଛି ମୁଁ ମାରିନି କାହାକୁ, ଯାଆନ୍ତୁ କାମିନୀ ପଚାରିବେ।
ଆପଣ।
ଶିଶୁ ଶ୍ରମିକକୁ ମାଡ଼ ମାରି ଗିରଫ ହେଲେ ଦମ୍ପତି। ଜଣେ 11 ବର୍ଷୀୟ ନାବାଳିକାକୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। ଶିଶୁ ଶ୍ରମିକ ଭାବେ ନାବାଳିକାକୁ ନିୟୋଜିତ କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଏହି ଦମ୍ପତି। ତେବେ ନାବାଳିକାର ଶରୀରରେ କ୍ଷତ ଚିହ୍ନ ଥିବା କହିଛି ପୁଲିସ।
ଗତକାଲି ସନ୍ଧ୍ୟା 4ଟା ବେଳକୁ ଗୋଟେ ଖବର ଆସିଥିଲା, ଜଣେ ନାବାଳିକା ଆହତ ଅବସ୍ଥାରେ ସାଲିଆ ସାହିରେ ଅଛନ୍ତି। ଏହି ଖବର ପାଇଲା ପରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଆଉ ପୁଲିସ ଯାଇ ତାକୁ ରେସ୍କ୍ୟୁ କରିଥିଲେ ଆଉ ମେଡ଼ିକାଲ ପଠାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ସମୟରେ ଜଣାପଡ଼ିଥିଲା ତାଙ୍କ ଶରୀରରେ ବହୁତ ଜାଗାରେ କ୍ଷତ ଥିଲା। ଯେତେବେଳକୁ ଆମେ ନାବାଳିକାକୁ ପଚରାଉଚରା କରିଥିଲୁ କାଉନସିଲରଙ୍କ ମାଧ୍ୟମରେ, ସେଥିରୁ ଜଣାପଡ଼ିଥିଲା ତାଙ୍କୁ ଜଣେ କାଇମାଟିଆର ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀ, ଏମାନେ ଦୁଇ ଜଣ ଘରେ ତାଙ୍କୁ ଡୋମେଷ୍ଟିକ୍ ହେଲ୍ପ ହିସାବରେ ରଖିଥିଲେ ଆଉ ତାକୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ବାଡ଼ିଆ ପିଟା ମଧ୍ୟ କରୁଥିଲେ। ତାର ନାବାଳିକାର ଦେହରେ ବିଭିନ୍ନ ଜାଗାରେ ବହୁତ କ୍ଷତ ଚିହ୍ନ ଥିଲା ଆଉ ତାଙ୍କର ଟ୍ରିଟମେଣ୍ଟ ଏବେ ମଧ୍ୟ ଚାଲିଛି। ଏହି ସଂକ୍ରାନ୍ତରେ ଆମେ ଯେଉଁ ଦୁଇ ଜଣ ତାଙ୍କୁ ନେଇକି ରଖିଥିଲେ, ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀକୁ ଆଜି ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ଚାଇଲ୍ଡ ଲାଇନ୍ର ଯେଉଁ ରିପୋର୍ଟ ଉପରେ ଆମେ କେସ୍ କରିଛୁ, ସେଥିରେ ସେ ବିଭୂତି ପଟ୍ଟନାୟକଙ୍କର ପରିବାରର ଆଉ ଜଣେ ଯେଉଁ ନାବାଳକ ଅଛନ୍ତି, ତାଙ୍କ ପୁତ୍ର, ତାଙ୍କ ନାଁରେ ବି ସେ ଅଭିଯୋଗରେ ଦର୍ଶାଇଛନ୍ତି। ପ୍ଲସ୍ ଯେଉଁ ବ୍ୟକ୍ତିଙ୍କ ଜରିଆରେ, ସାଲିଆ ସାହିର ଯେଉଁ ବ୍ୟକ୍ତି ତାଙ୍କୁ ନେଇକରି ଟ୍ରାଫିକିଂ କରିଥିଲେ ଆଉ ଏଇ ସୋନାଲି ପଟ୍ଟନାୟକ ଆଉ ବିଭୂତି ପାଟଶାଣୀଙ୍କ ଘରେ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ଏବେ ଖୋଜୁଛୁ। ସେମାନେ ଏବେ ଫେରାର ଅଛନ୍ତି ଆଉ ନାବାଳକକୁ ଆମେ ପଚରାଉଛୁ। ଯାହା ଆମେ ସେ ନାବାଳିକାକୁ ଆମର ମହିଳା ଅଫିସର ଓ କାଉନସିଲର ଜରିଆରେ ଯେତେବେଳକୁ ଆମେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିଥିଲୁ, ସେକ୍ସୁଆଲ ଏସଲ୍ଟର କିଛି ସେ କହିନଥିଲେ। କିନ୍ତୁ ତାଙ୍କୁ ଯେଉଁ ଏସଲ୍ଟ ହେଇଥିଲା, ବିଭିନ୍ନ ଜାଗାରେ ତାଙ୍କ ବଡ଼ିରେ ଇଞ୍ଜୁରି ଅଛି। ମେଡ଼ିକାଲ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ମେଡ଼ିକାଲ ଏକ୍ଜାମିନେସନ୍ ଅଲରେଡ଼ି ହେଇସାରିଛି ଆଉ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆକର୍ଡିଂଲି ଆମେ ପୁଣି ଫଲୋ ଆକ୍ସନ୍। ହଁ, ନିହାତି ଭାବରେ ଯେହେତୁ ଏମାନେ ତାଙ୍କ ଘରେ ରଖିଥିଲେ ଆଉ ତାଙ୍କୁ ବାଡ଼ିଆ ପିଟା କଲା ପରେ ତାଙ୍କର ଦେହ ବହୁତ ଅସୁସ୍ଥ ହେଇଯାଇଛି, ତାକୁ ଆଣିକି ଛାଡ଼ି ଦେଇ ଅତି ଅମାନବୀୟ ଭାବରେ ତାକୁ ଛାଡ଼ି ସେଠୁ ଫେରାର ହେଇଯାଇଥିଲେ। ତ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି, ସେଥିପାଇଁ ତାକୁ ଗିରଫ କରାଯାଇଛି। ଯାହା ବି ଆମେ ତଥ୍ୟ ଆମ ପାଖରେ ଅଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ। ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଥିଲା, ଯେହେତୁ ଯେଉଁ ନାବାଳିକାଙ୍କ ମା ଏକୁଟିଆ ରହୁଥିଲେ, ତାଙ୍କର ଅନ୍ୟ ଛୁଆମାନେ ମଧ୍ୟ ଅଛନ୍ତି ଆଉ କେଉଁ ପରିସ୍ଥିତିରେ ସେ ଛୁଆକୁ ଦେଇଥିଲେ ତାଙ୍କର ଘରେ, ବିଭୂତି ପାଟଶାଣୀଙ୍କ ଘରେ କାମ କରିବା ପାଇଁ, ସେଟାକୁ ଆମେ ତଦନ୍ତ କରୁଛୁ।
ସାଲିଆସାହି ଅଞ୍ଚଳରେ ଗତକାଲି ଜଣେ ନାବାଳିକାଙ୍କୁ ନିର୍ମମ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ ପରେ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ ଓ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଘଟଣାରେ ଚାରିଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତେବେ ଦୁଇ ଜଣଙ୍କୁ ଆଜି ଗିରଫ କରିଛି ପୁଲିସ।
ଘରେ ନ ରହିବୁ ତାହେଲେ ତତେ ତୋ ମାଙ୍କୁ ଘରୁ ଆମେ ବାହାର କରିବୁ। ଯାଇକି ସେ ଗୁଗୁର କାମିନୀ ଘର ମାଙ୍କୁ ପଚାର। କିଛି ଟର୍ଚର ମୁଁ କରିନାହିଁ ବାପା, ମୁଁ କିଛି କରିନି। ନ୍ୟାୟକୁ ସେଭ୍ ଦିଅନ୍ତୁ, ଯାଆନ୍ତୁ।
ଶିଶୁ ଶ୍ରମିକ ଭାବେ କାମ କରୁଥିବା ନାବାଳିକାକୁ ମାଡ଼ ମାରି ରାସ୍ତାରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ନାବାଳିକାକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।